ଟାଟା ଆଇପିଏଲ୍ 2023ରେ ଗୁଜୁରାଟର ବଡ଼ ବିଜୟ। 9 ୱିକେଟରେ ମ୍ୟାଚ୍ ଜିତିଲା ହାର୍ଦ୍ଦିକ ଗୁଜୁରାଟ ଟାଇଟନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଲେ ଧୂଆଁଧାର ପାରି। ଟାଟା ଆଇପିଏଲ୍ 2023ର 48 ନମ୍ବର ମ୍ୟାଚ୍ ଜୟପୁରର ସବାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 9 ୱିକେଟରେ ଜିତି ନେଇଛି ଗୁଜୁରାଟ ଟାଇଟନ୍ସ। ଏହା ସହିତ ଜିଟି 14 ପଏଣ୍ଟ ସହ 1 ନମ୍ବରରେ ଅଛି। ମ୍ୟାଚ୍ ନମ୍ବର 48ରେ ସଞ୍ଜୁ ସାମସନ ଟସ୍ ଜିତି ହୋମ୍ କଣ୍ଡିସନର ଲାଭ ପାଇଁ ପ୍ରଥମେ ବ୍ୟାଟିଂ ଚୁଜ୍ କରିଥିଲେ। କ୍ୟାପ୍ଟେନଙ୍କ ଅନୁସାରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ଆର୍ଆର୍ର ଦୁଇ ଓପନର ୟଶସ୍ୱୀ ଜୟସ୍ୱାଲ ଆଉ ଜସ୍ ବଟଲର। ଜସ୍ ବଟଲର ପୁଣି ଥରେ କମ୍ ସ୍କୋରରେ ଆଉଟ୍ ହେଇଥିଲେ। ପାୱାର ପ୍ଲେରେ ଦୁଇଟି ୱିକେଟ୍ ଯିବା ସତ୍ତ୍ୱେ ଟିମ୍ ରାଜସ୍ଥାନ ରୟାଲ୍ସ ପାୱାର ପ୍ଲେ ଶେଷ ସୁଦ୍ଧା 50 ରନ୍ ବନାଇଥିଲା। ସଞ୍ଜୁ ସାମସନ ସୁନ୍ଦର ବ୍ୟାଟିଂ କରିଥିଲେ। 20 ବଲ୍ରେ 30 ରନ୍ କରି ସଞ୍ଜୁ ମଧ୍ୟ ଡଗ୍ ଆଉଟ୍ ଫେରିଥିଲେ। 30 ରନ୍ ମଧ୍ୟରେ ଗୋଟେ ଛକା ଆଉ ଦୁଇଟି ଚୌକା ଦେଖିବାକୁ ମିଳିଥିଲା। ତାପରେ ରାଜସ୍ଥାନ ରୟାଲ୍ସ ସବୁ ବ୍ୟାଟ୍ସମ୍ୟାନ୍ ସ୍ଲୋ ପିଚ୍ରେ ତିଷ୍ଠି ପାରିନଥିଲେ। ପିଚ୍ରେ ପ୍ରେଜେନ୍ସ କରି ପେଭିଲିୟନ ରିଟର୍ଣ୍ଣ କରିଥିଲେ। ଦେବଦତ୍ତ ପାଡିକ୍କଲ 12, ରବିଚନ୍ଦ୍ରନ ଅଶ୍ୱିନୀ 2, ରିୟାନ ପରାଗ 4, ସିମରନ ହେଟମାୟାର 7, ଧ୍ରୁବ ଜୁରେଲ 9, ଟ୍ରେଣ୍ଟ ବୋଲ୍ଟ 15, ଆଡାମ ଜମ୍ପା 7, ସନ୍ଦୀପ ଶର୍ମା 2 ରନ୍ କରି ପୁରା ଆର୍ଆର୍ ଟିମ୍ 17.5 ଓଭରରେ 118 ରନ୍ ସ୍କୋରରେ ଅଲ୍ ଆଉଟ୍ ହେଇଥିଲା। ରସିଦ ଖାଁ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ନୁର ଅହମଦ ଦୁଇଟି ୱିକେଟ୍ ନେଇଥିଲେ। ପର୍ପଲ କପ୍ରେ 1 ନମ୍ବର ବୋଲର ଥିବା ମହମ୍ମଦ ସାମି ଗୋଟେ ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଓ ଜୋଶୁଆ ଲିଟିଲ ଗୋଟେ ଲେଖାଏଁ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥିଲେ। 119 ରନ୍ର ଟାର୍ଗେଟକୁ ହାସଲ କରିବା ପାଇଁ ସବାଇ ମାନସିଂ ଗ୍ରାଉଣ୍ଡରେ ଓହ୍ଲାଇଥିଲେ ଭରସାଯୋଗ୍ୟ ଓପନର ରିଦ୍ଧିମାନ ସାହା ଆଉ ଶୁଭମନ ଗିଲ୍। ଜିଟିର ଦୁଇ ଓପନର ଧୂଆଁଧାର ସଟ୍ର ପ୍ରଦର୍ଶନ ପାୱାର ପ୍ଲେରେ ଦେଖାଇଥିଲେ। ପାୱାର ପ୍ଲେରେ ଗୁଜୁରାଟ ଟାଇଟନ୍ସ 49 ରନ୍ ବନାଇଥିଲା ବିନା ୱିକେଟ୍ ହରାଇ। 9.4 ଓଭରରେ ଶୁଭମନ ଗିଲ୍ ଟିମ୍ର ସ୍କୋର 71 ରନ୍ ଥିଲାବେଳେ 36 ରନ୍ କରି ଆଉଟ୍ ହେଇଥିଲେ। ଶୁଭମନ ଗିଲ୍ ସ୍ଲୋ ପିଚ୍ରେ 35 ବଲ୍ରେ 36 ରନ୍ କରିଥିଲେ। ଏହି ସ୍ଲୋ ପିଚ୍ରେ ଛଅଟି ବାଉଣ୍ଡ୍ରି ଲଗାଇଥିଲେ ଟିମ୍ ଇଣ୍ଡିଆର ସୁନ୍ଦର ବ୍ୟାଟ୍ସମ୍ୟାନ୍ ଗିଲ୍। ତାପରେ ପିଚ୍କୁ ବ୍ୟାଟିଂ କରିବାକୁ ଆସିଥିଲେ ଫୁମ୍ପୁ ପାଣ୍ଡିଆ। ପିଚ୍ରେ ଆସୁ ଆସୁ ହାର୍ଡ ହିଟିଂ ସଟ୍ ଲଗାଇଥିଲେ। ଗୋଟେ ଓଭରରେ ଆଡାମ ଜାମ୍ପାଙ୍କୁ ତିନୋଟି ଛକା ଆଉ ଗୋଟିଏ ଚୌକା ଲଗାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 15 ବଲ୍ରେ 39 ରନ୍ର ଆତଶୀ ଆଉ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ସେଥିରେ ତିନୋଟି ଗଗନଚୁମ୍ବୀ ଛକା ଆଉ ତିନୋଟି ଚୌକା ମଧ୍ୟ ଥିଲା। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଏହି ମ୍ୟାଚ୍ରେ 260 ଥିଲା। ଅନ୍ୟପଟେ ଆଙ୍କର ରୋଲ୍ ନିଭାଇଥିଲେ ଗୁଜୁରାଟ ଟାଇଟନ୍ସର ସିନିୟର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହା। ରିଦ୍ଧିମାନ ଶାହା 34 ବଲ୍ରେ 41 ରନ୍ର ପାରି ଖେଳିଥିଲେ। ସେଥିରେ ପାଞ୍ଚଟି ବାଉଣ୍ଡ୍ରି ସାମିଲ ଥିଲା। ରିଦ୍ଧିମାନ ଶାହା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ 48 ରନ୍ର ମ୍ୟାଚ୍ ୱିନିଂ ପାର୍ଟନରସିପ୍ ହେଇଥିଲା। ମାତ୍ର 13.5 ଓଭରରେ ଟିମ୍ ଗୁଜୁରାଟ ଟାଇଟନ୍ସ 119 ରନ୍ର ଟାର୍ଗେଟକୁ ହାସଲ କରିଥିଲା। ୟୁଜବେନ୍ଦ୍ର ଚହଲଙ୍କୁ କେବଳ ଆର୍ଆର୍ର ବୋଲରଙ୍କ ମଧ୍ୟରୁ ୱିକେଟ୍ ମିଳିଥିଲା। ସେ ମାତ୍ର ଗୋଟେ ୱିକେଟ୍ ନେଇଥିଲେ, ସେ ପୁଣି ଶୁଭମନ ଗିଲଙ୍କର। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।